ଜଳେଶ୍ୱର ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବିଜେପି ପକ୍ଷରୁ ଶାସକ ଦଳର ମନମୁଖୀ ଶାସନକୁ ବିରୋଧ କରି ଆଜି ବିପୁଳ ସଂଖ୍ୟାରେ ବିଜେପି କର୍ମୀ ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏହି ଧାରଣାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ମଧ୍ୟ ଦେଇଥିଲେ। ସୂଚନା ଅନୁସାରେ ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କ ମନମୁଖୀ ଶାସନ ଓ ସରକାରୀ କର୍ମଚାରୀଙ୍କ ଶାସକ ଦଳ ପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଓ ସମାବେଶ ଅନୁଷ୍ଠିତ ହେଉଥିବା ବେଳେ ଜଳେଶ୍ୱର ବିଜେପି ପକ୍ଷରୁ ଆଜି ଦିନ 12ଟା ସମୟରେ ଡାକବଙ୍ଗଳାଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଉପସଭାପତି ପ୍ରବୀର ପ୍ରଧାନ, ନଗର ସଭାପତି ଫାଲଗୁନୀ ପାଣିଗ୍ରାହୀଙ୍କ ସମେତ ଶତାଧିକ ଯୁବ ନେତୃତ୍ୱ କାର୍ଯ୍ୟକର୍ତ୍ତା ଆସି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଉପରେ ନିର୍ଧୁମ ଗର୍ଜିଥିଲେ।
ଦୁର୍ନୀତିଗ୍ରସ୍ତ ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ସାରା ପଇସାକୁ ଲୁଟ୍ କରାଗଲା। ଏବେ କେନ୍ଦ୍ର ପଇସା ବା ରାଜ୍ୟ ପଇସା ଯାହା ଆସୁଛି, ନବୀନ ସରକାରଙ୍କ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି। ପଞ୍ଚାୟତର ପଇସା କେଉଁଠି ସ୍କୁଲକୁ ଦେଇ ଦେଉଛନ୍ତି, ଯେଉଁଠି ଯାହା ଇଚ୍ଛା କରୁଛନ୍ତି। ସୁତରାଂ ଗଣତନ୍ତ୍ରକୁ ସମାପ୍ତ କରିଦିଆଗଲା, ପଞ୍ଚାୟତ ଏବଂ ଗ୍ରାମ ସଭାକୁ ସମାପ୍ତ କରିଦିଆଗଲା। ସେଥିପାଇଁ ତା ବିରୁଦ୍ଧରେ ଆମେ ଜନମତ ଜାଗୃତ କରିବା ପାଇଁ ଏ ଆନ୍ଦୋଳନ କରୁଛୁ। ବ୍ୟାପକ ଜନାକ୍ରୋଶ ତିଆରି ହେଉଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ସବୁ ପ୍ରକାରରେ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ପ୍ରୋତ୍ସାହନ ଦିଆଯାଉଛି। ଜଳେଶ୍ୱରରେ ବାଲି ଖାଦାନ ସବୁ ଲୁଟ୍ ହେଉଛି ଦିନ ଦ୍ୱିପହରେ, ସରକାରକୁ ଏକ ପଇସା ଆସୁନି, ରେଭିନ୍ୟୁ ଆସୁନାହିଁ। ଲୁଟେରାମାନଙ୍କୁ ସହାୟତା କରୁଛି ଜିଲ୍ଲା ପ୍ରଶାସନ। ବାରମ୍ବାର ଆମେ ଏ ବିଷୟରେ ତହସିଲଦାର, କଲେକ୍ଟରଙ୍କୁ ଜଣାଇବା ପରେ ମଧ୍ୟ ସେପରି କିଛି ପ୍ରତିକାର ହେଉନି। ସେମିତି ପଥର ଖାଦାନ ବି ଚୋରାରେ ଚଳୁଛି, ଅକ୍ସନ ନାହିଁ, ଲିଜ୍ ନାହିଁ, ପରମିଟ୍ ନାହିଁ, ଚୋରାରେ ଡକାୟତମାନଙ୍କୁ ଲୁଟ୍ କରିବା ପାଇଁ ସୁଯୋଗ ଦିଆଯାଇଛି। ଆଉ ସମସ୍ତ କାମ ଅତ୍ୟନ୍ତ ନିମ୍ନମାନର ହେଉଛି। 5T କାମ ସବୁଠୁ ଭ୍ରଷ୍ଟାଚାରରେ ଭରା, ସବୁଠୁ ୱର୍ଥଲେସ୍ କାମ ହେଉଛି 5T କାମ। ଏଥିରେ ଟ୍ରାନ୍ସପାରେନ୍ସି ନାହିଁ। ଟିମ୍ ୱାର୍କ କରିକିରି ଓଡ଼ିଶାକୁ ଲୁଟ୍ କରିବା ପାଇଁ ଗୋଟେ ପ୍ରକାର ଦଳବଦ୍ଧ ଉଦ୍ୟମ ଚାଲିଛି। ଗରିବ ଲୋକମାନଙ୍କୁ ବଞ୍ଚିତ କରିକିରି ଧନୀ ଲୋକମାନଙ୍କୁ ଆବାସ ଯୋଜନା ଘର ସିଲେକ୍ଟ କରିଦିଆଯାଇଛି। ଆମେ ଦେଖିଛୁ ଯେଉଁମାନେ ଝୁମ୍ପୁଡ଼ିରେ ଅଛନ୍ତି, ଅନେକ ଲୋକଙ୍କ କାର୍ଡ ମଧ୍ୟ ନାହିଁ ଅସହାୟ ଲୋକମାନଙ୍କର। ଇଏ ବଡ଼ ଚିନ୍ତାଜନକ ପରିସ୍ଥିତି ନିର୍ମାଣ କରିଛି। ଓଡ଼ିଶାରେ ଅନାହାର ମୃତ୍ୟୁ ଅଛି, ଯାହାକୁ ଛପେଇ ଦିଆଯାଉଛି। ଅନେକ ଲୋକ ଯେଉଁମାନେ ଭିକ ମାଗିବାକୁ ଯାଇପାରିବେନି, ଅଥଚ ସରକାରର ପେନସନ ପାଉନାହାନ୍ତି, ଏପରି ଅସହାୟ ବୁଢ଼ାବୁଢ଼ୀମାନେ ନିର୍ଯାତିତ ହେଇକି ମରୁଛନ୍ତି, ତାକୁ ଚାପି ଦିଆଯାଉଛି। ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଇଠି ଗାଁ ଗାଁରେ ଡ୍ରଗ୍ସ କାରବାର ଚାଲୁଛି। ଜଣେ ଆଇଆଇସି ସେଠି ଡ୍ରଗ୍ସ କାରବାର ସମ୍ପୃକ୍ତ ଥିଲେ, 5 ଲକ୍ଷ ଟଙ୍କା ମାଗିଥିଲେ। ତାର ପୁରା ଭିଡ଼ିଓ କ୍ଲିପ୍ ଚିଠି ସହିତ ମୁଁ SP, collector, IG, DG ସମସ୍ତଙ୍କୁ ଦେଇଛି। ବ୍ୟକ୍ତିଗତ ସ୍ତରରେ ଫୋନରେ କଥାବାର୍ତ୍ତା କରିଛି। ମୋ ଚାପ କାରଣରୁ ତାକୁ ବାଧ୍ୟ ସସ୍ପେଣ୍ଡ କଲେ, କିନ୍ତୁ ତାଙ୍କୁ ଆରେଷ୍ଟ କଲେ ନାହିଁ, ଏଫଆଇଆର ଦେଲେ ନାହିଁ। କହିଲେ ଆମେ ଟିକେ ପୋଲିସ ତ, ତେଣୁ ତା ବିରୁଦ୍ଧରେ ସବୁ ତଥ୍ୟ ପ୍ରମାଣ ସଜେଇକି ଦେବୁ, ଆଉ ଯେମିତି ବାହାରି ପାରିବନି। ଏସବୁ କଥା ଯଦି ଡିଜି ମୋତେ ଏ କଥା କହିବା ପରେ ପରି ଦାୟିତ୍ୱହୀନ ଆଚରଣ କରନ୍ତି, ତା ଅର୍ଥ କ'ଣ? ସାଧାରଣ ଲୋକ କରିଥିଲେ ଜେଲରେ ଥାନ୍ତା, ଯେହେତୁ ପୁଲିସ କରିଛି ତାକୁ ପ୍ରୋତ୍ସାହନ ଦିଆଗଲା। ଆମର ଆକ୍ରୋଶ ପାଇଁ ତାକୁ କିଛି ସମୟ ପାଇଁ ସସ୍ପେଣ୍ଡ କରିଦିଆଗଲା। ଏସବୁ ଘଟଣାରୁ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ସମସ୍ତ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନର ଗନ୍ତାଘର। ତାଙ୍କଠାରୁ ନ୍ୟାୟ ଆଶା କରାଯାଇପାରୁନି। ତେଣୁ ଗାଦିରୁ ହଟେଇବା ପାଇଁ ଆମେ ଜନାକ୍ରୋଶ ରାଲି ନିର୍ମାଣ।
ସବୁ ସରକାରୀ ଅଫିସର ମାନେ ବିଜେପି ଦଳର କର୍ମୀ।
ଟିକେ ପରିଚୟଟା ଦେଇଦିଅନ୍ତୁ।
ଶ୍ରୀମାନ ଫାଲଗୁନୀ ପାଣିଗ୍ରାହୀ, ନଗର ବିଜେପି ସଭାପତି।
ଏଟା ଗୋଟେ ମୋ ଓଡ଼ିଶା, ନବୀନ ଓଡ଼ିଶା କଲେ।
ଆଜି ଯେଉଁ ବ୍ଲକ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସେ ସମ୍ପର୍କରେ କୁହନ୍ତୁ।
ମଝିରେ କେତେ ଭିଡ଼ିଓ ଆସିଥିଲେ ଦେଖିଲେ, ନବୀନ ପଟ୍ଟନାୟକ ବାପର ଓଡ଼ିଶା ଜମିଦାରୀ ବୋଲି ମୁଁ ମାନୁନାହିଁ।
ଦେଖନ୍ତୁ, ରାଜ୍ୟ ବିଜୁ ଜନତା ଦଳ ସରକାରର 23 ବର୍ଷର କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର ଆଉ ପିସି ବିରୁଦ୍ଧରେ ଆଜି ଜନ ଆକ୍ରୋଶ ଆନ୍ଦୋଳନ ବା ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି।
ଏଥିରେ ଶଙ୍ଖ ଚିହ୍ନ ଚଳେ, ସବୁ ସରକାରୀ ଅଫିସର ରହିଲେ, ସମ୍ବିଧାନର ମର୍ଯ୍ୟାଦାକୁ ଲଙ୍ଘନ କରାଗଲା। ଆମେ ଓଡ଼ିଶାରେ ସରକାରୀ ଅଫିସରକୁ ବିରୋଧ କରୁନାହୁଁ।
ଏଠିକାର ସାଧାରଣ ଲୋକଙ୍କୁ, ହିତାଧିକାରୀଙ୍କୁ ଯୋଜନା ନ ଦେଇ 5 ତାଲା ଥିବା, 5ଟା ହାଇୱା ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁଛି।
ସରକାର ଅଫିସର ରହିବେ ରୁହନ୍ତୁ, ନହେଲେ ରାଜନୀତି କରନ୍ତୁ, ଟେଲିଭିଜନ ଚାକିରି ନେଇକି ରାଜନୀତି କରିବ ମୁଁ ନାହିଁ। ଭାରତୀୟ ଜନତା ପାର୍ଟି ଏ ସଂକଳ୍ପ ନେଇଛି, ଏ ସଂକଳ୍ପକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଆପଣ।
ଏଠି ମନରେଗାରେ ବ୍ୟାପକ ଦୁର୍ନୀତି। ଏଠି ସ୍ୱଚ୍ଛ ଭାରତରେ ପାଇଖାନାକୁ ନେତାମାନେ, ଦଲାଲ ମାନେ ବିଜୁ ଜନତା ଦଳର ଖାଇ ଯାଉଛନ୍ତି।
ମୋର ଭାଇମାନେ, ପ୍ରଜାଶକ୍ତିକୁ କେହି ଚାପି ପାରିବନି।
କେନ୍ଦ୍ରୀୟ ଯୋଜନାକୁ ବିଜେଡି ହଡପ କରୁଛି।
ପ୍ରଜାଶକ୍ତି ସଂଗଠିତ ହେଲା, ପ୍ରଜାଶକ୍ତି ସଂଗଠିତ ହେଲା, ଅତ୍ୟାଚାରୀ ରାଜା ଅଛନ୍ତି।
ତା ଛଡ଼ା ଏଠିକାର ସ୍ଥାନୀୟ ବିଧାୟକ ଯେ ମନ୍ତ୍ରୀ ଅଛନ୍ତି, ଅବକାରୀ ମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କ ଅଞ୍ଚଳରେ ଏଠି ପ୍ରତ୍ୟେକ ଦିନ ନିଶା କାରବାରର ହବ୍ ପାଲଟିଛି ଜଳେଶ୍ୱର।
ପ୍ରଜାଶକ୍ତିକୁ ସଂଗଠିତ କରିବା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ପୁରୀ ହାଲୁଆ ଖାଇକିରି ମୌଜ କରିବା ପାଇଁ ନୁହଁ, ଜାତିର ଆଖିରୁ ଲୁହ ପୋଛିବା ପାଇଁ, ଗରିବ ପାଖରେ ଛିଡ଼ା ହେଇକି ତାଙ୍କ ଯୋଉ କାର୍ଯ୍ୟକୁ ଦେଇକି ତାର ହକ୍ ପାଇଁ ଲଢିବା ପାଇଁ ଜନ୍ମ
ତେଣୁ ସେ ବ୍ୟାପକ ଜନ ଆକ୍ରୋଶ ପ୍ରତିବାଦରେ, ବିରୁଦ୍ଧରେ, ବିଜେଡି ବିରୁଦ୍ଧରେ ଆଜି ବିଜେପି ଆଜି ହାଙ୍ଗାମା କରୁଛି, ଆଜି ବ୍ଲକ ଘେରାଉ କରିଛି। ତେଣୁ ଏ ଗୋଟେ ମାତ୍ର ଆମେ ସମସ୍ତେ ଏକ ହେଇଛୁ, ହକ୍ ନେବା।
ମୋର ଭାଇମାନେ, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି 9 ବର୍ଷ ଶାସନରେ 18 ଲକ୍ଷ 83,000 କୋଟି ଟଙ୍କା ଦେଇଛନ୍ତି।
ଆଗାମୀ ଦିନରେ ବିଜୁ ଜନତା ଦଳର ସରକାରକୁ ଏଠି ପ୍ରତିହତ କରିବା। ଭାରତୀୟ ଜନତା ପାର୍ଟିର ସରକାର ନୂତନ ଉଦୟ ଭାବରେ, ନୂତନ ଆଲୋକ ଭାବରେ, ନୂତନ ସୂର୍ଯ୍ୟ ଭାବରେ ଏଠି ଉଦୟ ହେବ ଏବଂ ଜଳେଶ୍ୱରରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ଆଜି ସନ୍ଦେଶ ଦେଉଛି।
ମୁଁ କହୁନି ଯେମିତି ନବୀନ ପଟ୍ଟନାୟକ ଅମିତ ଶାହଙ୍କ ସାମ୍ନାରେ ପବ୍ଲିକ ମିଟିଂରେ ସ୍ୱୀକାର